ଓହୋ, ହ୍ୟାଲୋ, କ'ଣ ଖାଉଛ ତୁମେ? କ'ଣ ଖାଉଛ?
ଗାଜର।
ଆଉ କ'ଣ ଖାଉଛ ତୁମେ? କ'ଣ ଖାଉଛ ବ୍ରଜମନ? ତୁମେ କ'ଣ ଖାଉଛ? କାକୁଡ଼ି। ପିଣ୍ଟୁ, କ'ଣ ଖାଉଛ? ଗାଜର। କେମିତି ଲାଗୁଛି? ହ୍ୟାଲୋ ପିଣ୍ଟୁ, କ'ଣ ଲାଜରେ ମୁଣ୍ଡ ତଳକୁ? ରାମ ସାର୍, କ'ଣ ହେଇଛି? କେମିତି ତରକାରୀ ନା ତରକାରୀ ପାଇନାହାନ୍ତି? ମୁଣ୍ଡ ଲାଜ କରନି, ଆଉ ଠିକ ଠାକ ଅଛ ତ? ହଉ ରାଜୁ ଭାଇ, ମୋଟାପଣ ଆପଣଙ୍କର କେମିତି କମିବ? ଗାଜର ଯଦି ଖାଇବ, ସାଲାଡ଼ ଖାଇଲେ ତୁମର ମୋଟାପଣ କମିବ। ଆଉ ସୀମନ୍ତ ଭାଇ, ଆପଣ ତ ଖେଳ ଫେଳ ସବୁ ଛାଡ଼ିକି ବୁଲୁଛ। ଆଉ କିଏ? ରାଜୁ ମନେ ପକେଇଲା କିଏ? ପବିତ୍ର ମନେ ପକେଇଲା କିଏ? ସାଙ୍ଗ
ମାଉସ ମନେ ପକେଇଲା।
ମାଉସ ମନେ ପକେଇଲା। ମାଉସର ଶାଶୁ କିସ ତୁମର କିସ ହୁଏ ନା କିସ? ଆଉ ଶ୍ରୀରାମ ବାବୁ, କ'ଣ ହଉଛି? ଖେଳରେ କେମିତି କ'ଣ କଲ ଖେଳର ଆଜି?
ଆପଣ ଯାଆନ୍ତୁ ନା।
କୁଆଡ଼େ ଯିବି? କୁଆଡ଼େ ଯିବି?
ସିଆଡ଼େ।
ମତେ ଯେ ଭରସା କରେ ହତାଶ ହେଇକି ବୁଲେ, ବୁଝିଲ?
ହଁ, ମୁଁ ବୁଝିପାରୁଛି।
ଆଉ ତୁମେ ଭାତ ଖାଉଛ? ଆଉ ପଳାଇବୁ ପଳାଇବୁ, ତୁମ ଫିଷ୍ଟରେ ମତେ ସାମିଲ କରନା। ଆଉ ଏଇ ସମୟରେ କୁକୁରମାନେ ଆସି ଆମର ଯେଉଁ ଅନୁସନ୍ଧାନ କରୁଛନ୍ତି କ'ଣ କରାଯିବ। ଗୋଟେ କୁକୁର ଆମ ତେଲକୁ ନେଇକି ପଳେଇଲା ପଳେଇଲା। ବର୍ତ୍ତମାନ ପୁରା ଲାୟନ ଭଳିଆ ଖିପି ଯାଉଛନ୍ତି। ଦେଖାଯାଉ ଆପଣ କ'ଣ କରୁଛନ୍ତି। ଘୋଡ଼ାଉଛନ୍ତି ନା କ'ଣ? କାହାକୁ ଘୋଡ଼ାଉଛନ୍ତି?
ବୁଦାକୁ।
ବୁଦା। ଏବେ ବୁଦା କିଏ? ଆମର ମଉସା କ'ଣ କହିଲା? ବୁଦା। ଏବେ ଏଇଟା କିସ ମାଂସ?
ଏଟା ଖାସି।
ଖାସି ମାଂସ। ଏ ମାଂସ ଖାଉନି ବେ ସେ କିସ ମାଂସ ଖାଏନି ରାଧା, ମାଂସ ଖାଉନି। ରାଧା ପାଖରେ ଯୋଉ ଗାଧୁ ବଇଛି। ମାଉସୀ, ଇଆଡ଼େ ଟିକେ ଅନେଇଲ ମାଉସୀ। ତପୁ, ଏ ତପୁ ବାବା, ତପୁ ପୁରା କ୍ଲିୟର ଦେଖାଉଛି। କ'ଣ ପାଇଁ ଇଆଡ଼େ ଅନାଅ। ଠିକ ଅଛି, ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ ମାଂସକୁ ଧନ୍ୟବାଦ। ହେ ବାବା, ଇଏ ଟିଫିନ ନେଇକି ବୁଲୁଛି। ବାବା, ନ ଦବ ଖାଇ ତ ନାହିଁ ଆମର ଖାଇବାନି। ଏ ତୁମର ଏ ହେ ଇଏରୁ ବସିକି ଆସିକି ମାଛି ବସିছে ବର୍ତ୍ତମାନ ମାଂସରୁ ବସି। ଆଉ ଗୋଟେ ହାତ ଥାପଡ଼ିକି ବସିଥିଲା, ତା ସାର୍ଟ କିସ ହେଇଛି ଦେଖ। ଇଏର ସେଟା କିସ ବେ? ଏର ମାନେ କ'ଣ କହିଲ? ଡଙ୍ଗାର ଯେଉଁ ଆଲକାଟ୍ରା କୁହାଯାଏ, ତାର ତେଲ, ସେଇ ତାର ତେଲ ପିଛାରେ ଲାଗିଯାଇଛି ଝିଅର। ହଉ, ଧନ୍ୟବାଦ। ବର୍ତ୍ତମାନ ମୋର ସାଙ୍ଗ କୋଟି ସାଙ୍ଗ କୁଟି ସାଙ୍ଗଟା ଏଇଠି ବଇଛି, ମନ ଦୁଃଖର ସେ ହତାଶିଆ ହେଇଛି। ତା ପାଖରେ ପାଖରେ ସାଲାଡ଼ ଅଛି ବେ, ସାଲାଡ଼ ଖାଇଯା। ୱା,